ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି ମୁଁ ସେଠିକି ଯିବି ବୋଲି, କିନ୍ତୁ ଆଜି ମୁଁ ସେଠିକି ଯିବିନି, ସେ ଏଠିକି ଆସିବେ। ଏଇ ଜ୍ୟୋତ୍ସ୍ନା, ଏଠିକି ଆସ।
ଆସୁନ। ତମେ ଏଠିକି ଆସୁନ।
ନା, ମୋ ଗୋଡ଼ ବିନ୍ଧା ହେଉଛି, ତମେ ଆସ। ଏଇଠି ବସୁନ, ଏଇଠି ବସ।
ମୁଁ ବି ଗୋଡ଼ ବିନ୍ଧା ହଉଛି, ମୁଁ ଏଠି ଛିଡ଼ା ହେଇଛି ନା ନାଇଁ?
ଠିଆ ହେଇକି ଅଲଗା, ବସିକି ଅଲଗା, ତମେ ଆସୁନ ପାଖକୁ।
ଏମିତି ଅଳସୁଆ ଭଳିଆ ହେଲେ କେମିତି ହବ?
ଆସ ଆସ, ପାଖକୁ ଆସ। ହୁଁ, ବସ।
ବସିବି ତ?
ହୁଁ।
ନା ଏଇଠି ଛିଡ଼ା ହେବି?
ନା, ବସ ବସ ବସ। ହଁ, ମୁଁ ବସି, ତମେ କାହିଁ ବସିବନି? ଓହୋ, ନମସ୍କାରଟା କିନ୍ତୁ 100 ଟଙ୍କିଆ ନମସ୍କାର।
ସେ 100 ଟଙ୍କାରୁ ଜମା ବଢୁନି।
ଉଁ।
ଯୋଉ 100 ଟଙ୍କା, ସେଇ 100 ଟଙ୍କା ଅଛି ନମସ୍କାରଟା।
ଯୋଉ 100 ଟଙ୍କା ସେଇ 100 ଟଙ୍କା ବଢ଼ିବ ବଢ଼ିବ। ଇଏ ବଢ଼େଇଲେ, ୟୁଟ୍ୟୁବ୍ ବଢ଼େଇଲେ ବଢ଼ିବ। ତମେ ତ 100 ଟଙ୍କାଟେ ପାଇଛ ଆଉ ସେଥିପାଇଁ 100 ଟଙ୍କା ନମସ୍କାର।
ଆଉ ସେଇଥିପାଇଁ ବଢୁନି ଆଉ।
ସେ ତ ବଢ଼ି ବଢ଼ି ଯିବ, ନମସ୍କାରଟା ତମ ସହିତ ବଢ଼ି ବଢ଼ି ଭ୍ୟାଲୁଏବଲ୍ ହେଇ ହେଇଯିବ। ଆଚ୍ଛା, ପ୍ରଶ୍ନ ରେଡ଼ି? ତମେ ରେଡ଼ି?
ପ୍ରଶ୍ନ ରେଡ଼ି, ଉତ୍ତର ଦେବା ପାଇଁ ମୁଁ ରେଡ଼ି ହେବି, ଇଏ ତ?
ହଁ, ସେ କବାଟଟା ଦେଇଦେଉନ, ମଶା ପଶୁଛନ୍ତି।
କୋଉଠି ଦେଇଦେବି?
ହଁ।
ମୁଁ ଟିକେ ଛିଡ଼ା ହେଇଥାନ୍ତି ବାଲକୋନି ଟିକେ।
ଓହ, କି ନା, କେତେ ମଶା କାମୁଡ଼ୁଛନ୍ତି, କବାଟଟା ଦେଇଦିଅ, ମଶା ପଶୁଛନ୍ତି। ପ୍ରଥମ ପ୍ରଶ୍ନ, କେଉଁ ଜିନିଷ ଜଳେ କିନ୍ତୁ ଆଲୁଅ ଦିଏ ନାହିଁ? ଦେଖି।
କେଉଁ ଜିନିଷ ଜଳେ କିନ୍ତୁ ଆଲୋକ ଦିଏ ନାହିଁ?
ହୁଁ। ନା।
ଗ୍ୟାସ୍।
ଗ୍ୟାସ୍ ଜଳିଲେ ଲାଇଟ୍ ହୁଏନି କି?
ଆଉ କଣ ଜଳେ? ମନ ଜଳେ।
ହୁଁ, ମନ ଜଳେ?
ହଁ।
ମନ କାହିଁକି ଜଳେ?
ରାଗ ଖାଇଲେ ପାଟି ଜଳେ, ମନ ଜଳେ, ଆତ୍ମା ଜଳେ, କିନ୍ତୁ ସେଇଟା ଆଲୋକ ଦିଏନି।
ରାଗ ଖାଇଲେ ଜଳେ? କିଏ କହିଲା ଜଳେ?
କଣ ଠିକ ଉତ୍ତର କଣ? ନା, ମୁଁ ଟିକେ ଭାବିବାକୁ ସମୟ ଦବ କି?
ଭାବୁନ।
କଣ ଏମିତି ଜଳେ, ଆଲୋକ ଦିଏନି?
ହୁଁ।
ନିଆଁ।
ହିଣ୍ଟସ୍ ଦେବି?
ହଁ।
ସେ ଜଳନଟା କାହାକୁ କହନ୍ତି?
ହଁ।
ଯେତେବେଳେ ମୋ ପାଖରେ ମେଞ୍ଚେ ଟଙ୍କା ହେଇଯିବ।
ଲୋକମାନେ ଈର୍ଷାରେ ଜଳନ୍ତି।
ଓହୋ, ଈର୍ଷାରେ ଜଳନ୍ତି ଯେତେବେଳେ ସେ ଜଳନ୍ତି।
ସେତେବେଳେ ଆଲୋକ ଦେଖାଯାଏନି।
ହୁଁ, ଆନ୍ସର ଦେଇଦେଲ ତ। ହିଣ୍ଟସ୍ ଦେଲେ ଆଉ କଣ, ଢାଳି ଦେଲେ ମାଡ଼ି ଯାଉଛ ଆଉ। ହଁ, ତମେ ଈର୍ଷାରେ ଜଳ?
ତମର ଧନ ହେଲେ ମୁଁ କାହିଁ ଜଳିବି? ତମର ଧନ ହେଲେ ମୁଁ ଖୁସି ହେବି ନା ଆଉ।
ମୁଁ କଣ ମୋ କଥା କହିଲି କି? ତମକୁ ଖାଲି ମୁଁ ଦେଖାଯାଉଛି।
ଆଉ ଅନ୍ୟମାନଙ୍କର ଧନ ହେଲେ ମୁଁ କାହିଁ ଜଳିବି? ଭଗବାନ ତାଙ୍କ ଉପରେ ଖୁସି
ମୁଁ ମୁଁ କଣ ପଚାରିଲି ତମେ କାହା ଉପରେ ଜଳ କି ଜଳ? ମୁଁ କହିଲି ତମେ ଈର୍ଷାରେ ଜଳ ନା ନାଇଁ, ହଁ କି ନା?
ଆଉ ମୁଁ କାହିଁ ଈର୍ଷାରେ ଜଳିବି?
ଜଳୁନ? ସତ କହୁଛ? ଜୀବନରେ କେବେ ଈର୍ଷାରେ ଜଳିନ?
ମୁଁ ସବୁବେଳେ ଭାବେ କି ମୋ ଭାଗ୍ୟରେ ଯାହା ଅଛି ସେଇଟା ମତେ ମିଳିବ।
ହୁଁ।
ବୁଝିପାରିଲ?
Yes. ଦ୍ୱିତୀୟ ପ୍ରଶ୍ନ, ତାହା କଣ ଯାହାକୁ ଯେତେ ବାଣ୍ଟିଲେ ସେତେ ବଢ଼େ, କମେ ନାହିଁ?
ଯାହାକୁ ଯେତେ ବାଣ୍ଟିଲେ ସେତେ ବଢ଼େ,
ହୁଁ।
କମେନି?
ନା, ଯେତେ ବାଣ୍ଟିବ ସେ ସେତେ ବଢ଼ିବ, କମିବ ନାହିଁ।
ଜ୍ଞାନ।
ଠିକ୍ ଉତ୍ତର।
ଠିକ?
ହୁଁ।
ଓ, ଯାହା ମୁଁ ଧନଟା କିନ୍ତୁ ଫାଷ୍ଟ କହିନି, ଭାବିଥିଲି ଧନ କହିବି ବୋଲି।
ଧନ ବାଣ୍ଟିଲେ କମିଯାଏ ନା ଆଉ ବଢ଼େ କେତେବେଳେ? ଜ୍ଞାନ ବାଣ୍ଟିଲେ କମେନି, ବଢ଼େ। ଓକେ, ପ୍ରଶ୍ନର ଉତ୍ତର ଦେଇ ଦେଇଛନ୍ତି ବୋଲି କି ଖୁସି। ସତିକି କୋଟି ଟଙ୍କା କିଏ ଦେଲା?
ବାଡ଼େଇବି।
ମୋତେ କାହିଁ ବାଡ଼େଇବ?
ମଶା ତମକୁ କାମୁଡୁଛନ୍ତି, ମୁଁ ତମକୁ ବାଡ଼େଇବି।
ଏମିତି ନେକ୍ସଟ ପ୍ରଶ୍ନ, ଏମିତି କିଏ ଯିଏ ଯେତେ ଚାଲେ ସେତେ ଛୋଟ ହେଇ ହେଇଯାଏ?
ଯେତେ ଚାଲେ ସେତେ ଛୋଟ।
ହଁ, ସେ ଯେତେ ଚାଲିବ ସେତେ ଛୋଟ ହେଇଯିବ।
ହୁଁ ହୁଁ।
ଡେଙ୍ଗା ଥିବ, ଚାଲି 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 ଗେଡ଼ା ହେଇଯିବ। ଯେତେ ଚାଲିବ ସେତେ ଛୋଟ ହବ।
ଯେତେ ଚାଲିବ ସେତେ ଛୋଟ ହବ।
ହୁଁ। ସେ ନ ଚାଲିଲେ ଭଲ, ସେମିତି ଥିବ। ଚାଲିବ ମାନେ ଛୋଟ ହେଇଯିବ।
ପେନ୍ କାଳି।
ଛେନା।
ଆଉ କଣ?
ଚିନ୍ତା କର, ଚିନ୍ତା କର।
ପେନ୍ର କାଳି ଯେତେ ଚାଲେ ସେତେ ସେ କମି କମି ଯାଏନି?
ନାଇଁ।
ଆଉ କଣ ଚାଲେ?
ପେନ୍ ଛୋଟ ହେଇଯାଏ।
ପେନ୍ ଛୋଟ କାଇଁ ହବ, କାଳି କମିଯାଏ।
ମୁଁ କଣ କହିଲି? ସେ ଯେତେ ଚାଲେ ସେତେ ଛୋଟ ହେଇଯାଏ।
ଯେତେ ଚାଲେ ସେତେ ଛୋଟ ହେଇଯାଏ।
ଦେଖିବା ମ୍ୟାଡ଼ାମ କେତେ ଚାଲାକ।
ନାଇଁ ମ, ଏଇଟା କାଇଁ ମୁଣ୍ଡ କାମ କରୁନି।
କାମ କରୁନି କାହିଁକି?
କଣ ଏମିତି ଚାଲେ ଯେ ଯୋଉଟା ଛୋଟ ହେଇଯାଏ? ଚାଲେ ସିଗାରେଟ।
ଛେନା, ସେ କଣ ଚାଲେ? ତାକୁ ଟାଣନ୍ତି। ମୁଁ ଯେତେବେଳେ ପଚାରିବି କଣ ଟାଣିଲେ ଛୋଟ ହେଇଯାଏ, ସେତେବେଳେ ତମେ କହିବ ସିଗାରେଟ୍। ଏବେ ପଚାରୁଛି କଣ ଚାଲିଲେ ଛୋଟ ହୁଏ?
କଣ ଚାଲେ? ବାଟ।
ଛେନା, ବାଟ ଛୋଟ ହେଇଯାଏ?
ହଁ।
ଚାଲିଲେ?
ହଁ। କମି କମି ଯାଏ ନା ବାଟ।
ଆଉ ଆଉ ମୁଁ ଛୋଟ ହବା କଥା କହୁଛି, ହାଇଟରେ ଛୋଟ ହେଇଯିବା କଥା କହୁଛି।
ହାଇଟ୍ ଛୋଟ ହେଇଯିବା କଥା କହୁଛ।
ଆଉ ପୁଅ ଡେଲି ତାକୁ କିଣୁଛି, ଛୋଟ କରିଦେଉଛି, ପୁଣି କିଣୁଛି, ପୁଣି ଛୋଟ କରିଦେଉଛି, ପୁଣି କିଣୁଛି, ପୁଣି ଛୋଟ କରିଦେଉଛି।
ରବର।
ହେଁ।
ଏଁ, କଣ ଯାହା କହିଲେ କହୁଛୁ ହେ ହେ।
ପୁଅ ଡେଲି କିଣିକି ଛୋଟ କରିଦେଉଛି, ତାକୁ ଚିଡୁଛ।
ଡେଲି ପେନସିଲ୍।
ହଁ। ଏ ମୁଁ କେତେ ହିଣ୍ଟ ଦେଲା ପରେ କହିକି ମୁହଁଟାକୁ ହଲେଇ ପକେଇଲେ।
କହିଲି ନା ନାଇଁ? କହିଲି ନା ନାଇଁ?
ଆଇକ୍ୟୁ ଲେବୁଲ ତ ପୁରା ଜିରୋ।
ତମେ ଆଁ
ଆଇକ୍ୟୁ ଲେବୁଲ ପୁରା ଜିରୋ।
ହଁ। ତମେ ଏମିତି ନାଇଁ ନାଇଁ ଜାଣିନଥିବ ଯଦି ଖାଲି ହିଣ୍ଟସ ଦେଇଦେଲେ କହିଦବ ଲୋକଟା।
ମାନେ ଜମା ନାହିଁ। ମାନେ ଗୋଟେ ପଏଣ୍ଟ ବି ଆଇକ୍ୟୁ ଲେବୁଲ ନାହିଁ ତମର। ହୁଁ। ରବର, ବାଟ, କଲମ, କେତେ କଣ କହିଲା ପରେ।
ଶୁଣ, ତମେ ଯାହା ବି କହିଲେ ମତେ କିଛି ଫରକ ପଡ଼ିବନି।
ହଁ।
ମୁଁ ଠିକ ଉତ୍ତର କହିଛି, ତେଣୁ ତମେ ଯାହା କହିଲେ ମୋର ଢୋ।
ଆଇକ୍ୟୁ କିନ୍ତୁ ଜିରୋ।
ଭଲ ହେଲା ଯା। ଆଉ କିଛି କହିବ?
ମାନେ ଜମା ଚିନ୍ତା ବି କରିପାରୁନ ତମେ। କାଲି ସେମିତି ଗୋଟେ ପ୍ରଶ୍ନ ପଚାରିଲି, ମୋତେ କହୁଛନ୍ତି ଶୌଚାଳୟ। ଆରେ, ମୁଁ ସେ ଶୁଣିକି କାବା ହେଲି। ମୁଁ କହିଲି ଏଠି ସେ ପ୍ରଶ୍ନ କଣ ଥିଲା ମୁଁ ଭୁଲି ଯାଇଛି।
କଣ ଗୋଟେ ଥିଲା?
ଏଇ ପେପରରେ ଲେଖା ହେଇଛି, ଏଇ ପେପରରେ ଲେଖା ହେଇଛି, ରୁହ କହୁଛି।
କୋଉ କୋର୍ଟ ଅଛି?
ହଁ, କୋଉ କୋର୍ଟ ଅଛି ଯୋଉଠି ନ୍ୟାୟ ମିଳେନି, ଲୋକମାନେ ଖେଳନ୍ତି? ନା ଶୌଚାଳୟ। ଆରେ, ଶୌଚାଳୟରେ କୋଉଠି କୋର୍ଟ ଆସିଲା? ହଁ, ତମ ମୁଣ୍ଡରେ ଅଛି କି କଳ୍ପନା କୋର୍ଟ ପାଖରେ ଶୌଚାଳୟ ଅଛି, କିନ୍ତୁ ଶୌଚାଳୟ ତମ ମୁଣ୍ଡରେ କାହିଁକି ଗଲା? ତା ଭିତରେ କି ଖେଳ ହୁଏ?
ନାଇଁ, ସେ କୋଶ୍ଚିନ୍ ଆନ୍ସର ମୁଁ ଜାଣିନଥିଲି।
କହିଲେ ଶୌଚାଳୟ। ମୁଁ ସେ ଭାବିଲି, ମୁଁ କହିଲି କୋଉ କଥା ନେଇ କୋଉଠି ରଖୁଛନ୍ତି।
କହିଦେଲି ଏମିତି ଗୋଟେ ମଜାକରେ ହସିବା ପାଇଁ, ସତରେ କଣ ମୁଁ ସେଇଟା ଆନ୍ସର ଭାବରେ କହିଛି ନା କଣ?
ଓହୋ, ଲାଗିଗଲା। ହଉ, କେଉଁ ଡ୍ରାଇଭର ପାଇଁ କି ଲାଇସେନ୍ସ ଦରକାର ପଡ଼େନି? କେଉଁ ଡ୍ରାଇଭର ପାଇଁ ଲାଇସେନ୍ସ ଦରକାର ପଡ଼େନି, ବିନା ଲାଇସେନ୍ସରେ ସେ ଚାଲାଏ?
ରିକ୍ସା ବାଲା।
ହୁଁ।
ରିକ୍ସା ବାଲା।
ରିକ୍ସା ବାଲାକୁ ତମେ ଡ୍ରାଇଭର କହିବ?
ଓ, କୋଉ ଡ୍ରାଇଭର? ଡ୍ରାଇଭର। ଡ୍ରାଇଭର।
ଅଟୋ ଚଲେଇଲେ ବି ଲାଇସେନ୍ସ ଦରକାର, ଜାଣିଛ ନା?
ଅଟୋ ମୁଁ କହୁନି, ଅଟୋ ଲାଇସେନ୍ସ ଦରକାର, ସ୍କୁଟି ଦରକାର ମୁଁ ଜାଣିଛି ଯେ।
ବାଇକ୍ ଚଲେଇଲେ। ଏଟା କହିପାରିବନି, ମୁଁ ଗ୍ୟାରେଣ୍ଟି ଦେବି।
କଣ? କହିପାରିବିନି?
ନା, ମୁଁ ଗ୍ୟାରେଣ୍ଟି ଦେବି, ହିଣ୍ଟସ୍ ଦେଲେ ବି କହିପାରିବନି।
ଡାଇଭର୍ସରେ।
ହେ, କଣ?
ଯେ ଓଡ଼ିଆରେ କୁହନ୍ତିନି, ସ୍ୱାମୀ ସ୍ତ୍ରୀ ଡିଭୋର୍ସ, ଡାଇଭର୍ସ ହେଇଗଲା, ସେଇଥିରେ ଲାଇସେନ୍ସ ଦରକାର ହୁଏନି।
ଲାଇସେନ୍ସ ଦରକାର ହୁଏନି?
ନା।
ମୁଁ କହିଲି କେଉଁ ଡ୍ରାଇଭରକୁ ଲାଇସେନ୍ସ ଦରକାର ପଡ଼େନି? ମୁଁ ଗ୍ୟାରେଣ୍ଟି ଦେଇଛି, ତମେ କହିପାରିବନି। ଆଇକ୍ୟୁ ଲେବୁଲ୍ ପୁରା ଜିରୋ।
ଆଚ୍ଛା କହିଲ। ଦେବି ଧରିକି ନାଦି ଦେବି ଧରିକି, ଯା କାଲିଠାରୁ କୋଶ୍ଚିନ୍ ଆଉ ଆନ୍ସର ଦେବିନି।
ଆଇକ୍ୟୁ ଲେବୁଲ୍ ପୁରା ଜିରୋ।
ଭଲ ହେଲା, ଯାଅ।
ହଉ, ମୁଁ ହିଣ୍ଟସ୍ ଦେବି। ସେ ଡ୍ରାଇଭର କାମ ହେଉଛି
ଲାଟିନ୍ ସେ ଟାଙ୍କି ସଫା କରିବା।
ଛେନାଗୁଡ଼ ପାଚିଲା କଦଳୀ କରିବା। କେଉଁଟା ଲୁଜ୍ ହେଇଥିଲେ ତାକୁ ଟାଇଟ୍ କରିବା।
ହୁଁ।
କ'ଣ କ'ଣ ଗୋଟେ ଟିକେ ଲୁଜ୍ ହେଇଥିଲେ ତା କାମ ହେଉଛି ତାକୁ ଟାଇଟ୍ କରିବା।
ଲୁଜରେ।
ହୁଁ।
Tap, tap.
ଛେନା, ପାଚିଲା କଦଳୀ, ଡ୍ରାଇଭର କଥା କହୁଛି। ଟ୍ୟାପ୍ କ'ଣ କହିଲ ନେଇକି?
ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭରକୁ ଲାଇସେନ୍ସ ଦରକାର ପଡ଼େ ନା।
ତମକୁ ମଶା ଖାଇଗଲେଣି ବା।
ମୋତେ ମଶା ଖାଇଗଲେଣି।
ଦେଖିକି ଦୁଃଖ ଲାଗୁଛି ସତରେ।
ମୋତେ ଚିକେନ କଷିଲେ ନା ମଟନ କଷିଲେ?
ଚିକେନ କଷା।
ଓକେ, ଚାରୋଟି ପ୍ରଶ୍ନ ସରିଲା। 5 ନମ୍ବର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ତମେ ଦେଇପାରିବ ନାହିଁ।
ଦେଇପାରିବିନି ଏ ତ। ଦେଇପାରିବି ନାହିଁ।
କିନ୍ତୁ ହଁ, ଟିକେ ମାଇଣ୍ଡ ଖଟିବ ଯଦି ଦେଇଦେବ। କାହିଁକିନା ଏଇ ପ୍ରଶ୍ନ ଏଇ ପ୍ରଶ୍ନ ମୁଁ ବହୁତ ଥର ପଚାରିଛି, ଏ ଉତ୍ତର ବି କହିଛି।
ଆଚ୍ଛା, ଯଦି ଦେଇପାରିବି ନାହିଁ ତାହେଲେ ପଚାରିବା ଦରକାର ନାହିଁ।
ହେଲା, ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ସେ ଯେତେ ଚାହିଁଲେ ବି ଅଲଗା କରିପାରିବ ନାହିଁ, ମଲା ଯାଏ ସେ ସାଥିରେ ଥାଏ? ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି, ସେ ଯେତେ ଚାହିଁଲେ ବି ତାକୁ ଅଲଗା କରିପାରିବନି, ମଲା ଯାଏଁ ସେ ସାଥିରେ ଥାଏ?
ସାଥିରେ ଥାଏ।
କହିପାରିବ?
ଛାଇ।
ଆଁ?
ଛାଇ।
କ'ଣ କଲ ତମେ?
ଠିକ ଟି?
କ'ଣ କଲ ତମେ ଜ୍ୟୋତ୍ସ୍ନା ମ୍ୟାଡ଼ାମ?
ଏ ଠିକ ନା ନାଇଁ କହୁନ? ହଁ।
ଉଁ?
ଠିକ ନା ଭୁଲ ବା?
ଠିକ ଉତ୍ତର ଆପଣ ଦେଇଛନ୍ତି।
ଆଉ କହିଥିଲା ମୁଁ ଯାଇପାରିବିନି, ଚୁମୁଡ଼ିକି ଖଣ୍ଡିଆ କରିଦେବି ଟି।
ଏ ଚୁମୁଡ଼ି ଖଣ୍ଡିଆ କଲେ ତମେ ହିଁ ମେଡ଼ିସିନ ଲଗେଇବ।
କହିଲେ କହିପାରିବିନି, କହିପାରିବିନି, କହିଲି ନା ନାଇଁ? ମତେ ଗ୍ୟାରେଣ୍ଟି ଦଉଛ, ମୁଁ କାହା ଝିଅ ଜାଣିଛ ଟି?
ୟେସ୍। କାହା ଝିଅ? ଭଗବାନ ବାବୁଙ୍କ ଝିଅ।
ଏ ମୋ ବାପାଙ୍କ ନାଁ ଧରୁଛ।
ହୁଁ, କୁଣ୍ଡ ବାବୁଙ୍କ ଝିଅ।
କୁଣ୍ଡ ବାବାଙ୍କ ଝିଅ।
ମତେ ମଶା ପୁରା ଖାଇଗଲେଣି।
ମୁଁ ତ ସେଇଥିପାଇଁ କହୁଛି।
କୁଆଡ଼ୁ କୁଆଡ଼େ ନ ଖାଇଲେଣି।
ଆଉ କଣ କୋଶ୍ଚିନ୍? ନେକ୍ସଟ କୋଶ୍ଚିନ୍।
ସଇଲା। ସମସ୍ତ କୋଶ୍ଚିନ୍ ସଇଲା। ଏବେ ଦର୍ଶକଙ୍କୁ ନିବେଦନ ଟିକେ କରିଦିଅ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କି ଆମ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ହୁଁ।
ଆଉ ଯଦି ଦୟା ମାୟା ଯଦି ଥାଏ ଆମ ପ୍ରତି।
ସେଗାରାକ ନାହିଁ।
ନାହିଁ? ଅଛି, ଅଛି। ନହେଲେ ମୋର ମନିଟାଇଜ୍ କେମିତି ହେଇଥାନ୍ତା?
ମୁଁ ମୋ କଥା କହୁଛି ନା।
ହେଲା, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଶୀର୍ବାଦ ଦେଇକି ଟିକେ ଉପରକୁ ଉଠିବା ପାଇଁକି ଉତ୍ସାହିତ କରିବେ।
କ'ଣ କରିବେ? ଉତ୍ସାହିତ କରିବେ। ହଉ, ତାହେଲେ ଆଜି ପାଇଁ ଏତିକି। ନମସ୍ତେ।
ଭଲରେ ଥାନ୍ତେ ସମସ୍ତେ।
କାମୁଡ଼ି ଦେଲେ ମଶା।